ଆପଣଙ୍କ ନାଁ ଟିକେ କୁହନ୍ତୁ।
ସବିତା ବିଶ୍ୱାଳ। ସବିତା ବିଶ୍ୱାଳ। ସବିତା ବିଶ୍ୱାଳ।
କେଉଁଠୁ ଆସିଲେ, ଘର କେଉଁଠି?
ତାଳଚେର ହିଙ୍ଗୁଳା ମାଙ୍କ ପାଖରୁ।
ତାଳଚେରରୁ ହିଙ୍ଗୁଳାଙ୍କ କ୍ଷେତ୍ରରୁ ଯେତେବେଳେ ଆସିଛନ୍ତି ଆପଣ, ହିଙ୍ଗୁଳାଙ୍କର ଦର୍ଶନ ଆପଣ କରିଛନ୍ତି ଯାଇକି?
ଆଜ୍ଞା, ସବୁବେଳେ କରୁ। ପ୍ରତ୍ୟେକ କାର୍ଯ୍ୟରେ ଆଗ ଆରମ୍ଭ କରୁ ହିଙ୍ଗୁଳାକୁ ଦର୍ଶନ କରି।
ହଉ, ମାଙ୍କର ଦର୍ଶନ ଆଜି କିନ୍ତୁ ପ୍ରଭୁ ମାଙ୍କ ଦର୍ଶନ ସହିତ ଚାପ ଦର୍ଶନ କଲେ। ଦିନ ଚାପ ଯେତେବେଳେ ଜଳରେ ପ୍ରଭୁ ଖେଳିଲେ, ନୌକା ବିହାର କଲେ, ଆପଣ ଦର୍ଶନ କଲେ?
ନିଶ୍ଚିତ, ସେଥିପାଇଁ ଆସିଥିଲୁ ଏଠିକି ଦେଖିବା ପାଇଁ। ତେଣୁ ତାକୁ କେମିତି ଛାଡ଼ିଦେବୁ? ଦେଖିବା ପାଇଁ ଆଗ୍ରହରେ ଆସିଛୁ, ଏତେ ଖୁସି ଆନନ୍ଦରେ ଆସିଛୁ, କିନ୍ତୁ ତାଙ୍କୁ କେମିତି ଛାଡ଼ିଦେବୁ? ଦର୍ଶନ କରିଲୁ, ଭଲ ଭାବରେ ଦର୍ଶନ କଲୁ।
ସେଇଥିପାଇଁ ଆସିଛନ୍ତି। ଆଜି ଦିନଟି ଆସିବାର ପ୍ରଭୁ ସାର୍ଥକତା କରିଦେଇଛନ୍ତି। କିନ୍ତୁ ଆମର ଭକ୍ତ ବନ୍ଧୁମାନଙ୍କ ପାଇଁ ଯେଉଁ ଆସିଲେ ଆପଣ, ଅନୁଭୂତିଟିଏ ଦିନ ଘଟିଛି ଆପଣଙ୍କର। ସେ ଦିନଟା କ'ଣ ଏମିତି ଘଟିଗଲା ଯେ କି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି?
ଆମର ପୁରୀରେ ବାହାଘର ହେବା ପାଇଁ ଆମ ଶ୍ୱଶୁରଙ୍କର ଥିଲା ଗୋଟିଏ ଇଚ୍ଛା, ତାଙ୍କ ପୁଅଙ୍କର। ତେଣୁ ଆମ ବାହାଘର ପୁରୀରେ ଭଗବାନଙ୍କର ସୁଦୟାରୁ ଆମ ବାହାଘର, ଇଏ ସାନ ପୁଅ, ଆମ ବାହାଘର ପୁରୀରେ କରିବା ପାଇଁ ଆସୁଥିଲୁ। ବାଟରେ ଆସିଲା ବେଳେ ରାସ୍ତାରେ ଚନ୍ଦନପୁର ପାଖାପାଖି ହେଇଛୁ, ସେତେବେଳକୁ ରାତି 4:30 ହେଇଗଲାଣି। ସେ ଡ୍ରାଇଭର ଆଖି ବୁଜି ହେଇଗଲା। ରାସ୍ତାଟା ଉଚ୍ଚା ବହୁତ ସେଇ ପାଖାପାଖି, ସେଇଠି ତାଙ୍କ ଆଖି ଯେଉଁ ବୁଜି ହେଇଯାଇଛି, ସେତିକି ବେଳେ ଷ୍ଟ୍ରିଟ୍ ଲାଇଟ୍ ବି କଟିଯାଇଛି ଟାଇମ୍ରେ। ସେତିକି ବେଳେ କାରଟା ବାଡ଼େଇ ନେଇକି ବାଡ଼େଇ ଦେଲା ପୁରା ପୁଲ ଖୁଣ୍ଟି, ମାନେ ଇଲେକ୍ଟ୍ରି ପୁଲ ଖୁଣ୍ଟିରେ। ଇଲେକ୍ଟ୍ରି କଟିବା ଟାଇମ୍ରେ ହିଁ ବାଡ଼େଇଛି। ତା ଦେହରେ ସେ କାରରେ ଗୁଡ଼େଇ ହେଇଯାଇଛି ସେ ତାର ଆଗ ଚକା ପାଖରେ, ନହେଲେ ତଳକୁ ପଡ଼ିଯାଏ ତା କାରେ। ତା ଦେହରେ ଆମ ଶ୍ୱଶୁର କେବଳ ବସିଥିଲେ, ଆମ ଘର ମଣିଷ ସମସ୍ତେ ବସିଥିଲୁ। ଆମ ଶ୍ୱଶୁରଙ୍କର ଖଣ୍ଡିଆ ଖାବରା ହେଇଗଲା। କିନ୍ତୁ ମୁଁ ଦେଖୁଥିଲି, ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ସ୍ମରଣ କଲି, ମୁଁ ତୁମ ପାଖକୁ ଆସୁଛୁ, ଆମେ ତୁମ ପାଖରେ ଶରଣ ପଶିକିରି ଆମେ ଜୀବନ ଅତିବାହିତ କରିବା ପାଇଁ ଆସୁଛୁ। ସେତିକି ବେଳେ ମନେ ପଡ଼ିଗଲା, ଠାକୁରଙ୍କୁ ମୁଣ୍ଡିଆ ମାରିଲି। କିଛି କାହାର କିଛି କ୍ଷତି ହେଇନି, କେବଳ ଶାଶୁ ଶ୍ୱଶୁରଙ୍କର ଟିକେ ଖଣ୍ଡିଆ ଖାବରା ହେଇଗଲା, କାଚ ପଶିଗଲା। କିନ୍ତୁ ପୋଲିସ ଫୋଲିସ ବି କିଛି ଜାଣିନାହାନ୍ତି। ଗୋଟେ ଇଏରେ ନେଇକିରି କାରରେ ରଖିଦେଲେ। ଆଉ ଗୋଟେ କାର୍ କରିକିରି ଆସିକି ଏଠି ବିବାହ ସମ୍ପନ୍ନ କରିକିରି ଠାକୁରକୁ ଦର୍ଶନ କରି ସେଇ ଟାଇମ୍ରେ ଫେରିଲୁ। ସେତିକି ବେଳେ ଏତେ ବଡ଼ ବିପଦରୁ ଭଗବାନ ରକ୍ଷା କରିଛନ୍ତି ଜଗନ୍ନାଥ। ତାଙ୍କ ପାଖକୁ ଆସୁଛୁ, ଭକ୍ତ ପଛେ ପଛେ ପରା ଭଗବାନ ଥାଆନ୍ତି। ତେଣୁ ଆମକୁ କେମିତି ସେ ଯେଉଁ ସାହାଯ୍ୟ କରିବେନି? ତେଣୁ ବହୁତ କହିଛି, ଠାକୁର ପଛେ ପଛେ ଥିଲେ, ତେଣୁ ସେ ଭକ୍ତକୁ ତୋଳି ଧଇଲେ। ତେଣୁ ମୁଁ ଜାଣିଛି ଯେ ଭଗବାନ ଆମକୁ ରକ୍ଷା କଲେ ଏତେ ବଡ଼ ବିପଦରୁ। ନହେଲେ ଆମେ କରେଣ୍ଟ ଥିଲେ ତ ଆମେ ଜଳି ଯାଇଥାନ୍ତୁ କାର ତାରେ। କିନ୍ତୁ ସେତିକି ବେଳେ କରେଣ୍ଟ କଟି ଯାଇଛି, କିନ୍ତୁ ଆମର ଦୁର୍ଘଟଣା ଥିଲା, ନାଁରେ ଲେଖା ହେଇଛି ପ୍ରଥମରୁ ଦୁର୍ଘଟଣା ଭଗବାନ ଲେଖିଛନ୍ତି ମାନେ ସେଇଟା ନିଶ୍ଚିତ ଘଟିବ। କିନ୍ତୁ ଅଳ୍ପକେ କଟେଇ ଦେଲେ ସେ ଭଗବାନ ଆମକୁ ରକ୍ଷା କଲେ ସେଇଦିନ। ଏଡ଼େ ବଡ଼ ଆଉ ଦୁଇଟି ଅନୁଭୂତି ମୁଁ କହିଥିଲି ଆପଣଙ୍କ ପାଖରେ।
ହଉ, କହିଥିଲେ ଯଦି ଆଜି ବି ଭଲ ଅନୁଭୂତିଟିଏ କହିଲେ। ଏମିତି ଆସନ୍ତୁ, ଅନୁଭୂତି ନେଇକି ଆସନ୍ତୁ, ଭକ୍ତମାନଙ୍କ ମନ ଭିତରେ ଭକ୍ତି ବିଶ୍ୱାସକୁ ଭରି ଦିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।